ଫ୍ରେଣ୍ଡସ୍, ମୁଁ ଚନ୍ଦନ। ଆଜି ହେଉଛି ମୋ ଭଉଣୀଙ୍କର ବାହାଘର, ମୋ ମାମୁଁ ତାଙ୍କ ଝିଅ ବାହାଘର। ତା ଇନଷ୍ଟା ବି ଅଛି, ତାକୁ ଫଲୋ କରିବ ସମସ୍ତେ, କହିଦେନି। ଆଉ ତାଙ୍କ ନାଁ ହେଉଛି ମିନତୀ ପାତ୍ର। ତାଙ୍କର ଆଜି ବାହାଘର। ଆଉ ମୁଁ ଆସିଛି ଗମାନନ୍ଦୀ, ଗମାନନ୍ଦୀ ନା କ'ଣ ଗୋଟେ ମନ୍ଦିର, ଗମାନନ୍ଦୀ ମନ୍ଦିର ସାହାଡ଼ା ପାଖାପାଖି। ଆଉ ଆପଣମାନେ ସମସ୍ତେ ଆସନ୍ତୁ ଏବେ ଦେଖିବା ପାଇଁ। ଚାଲିଛି ବାହାଘର, ଚାଲିଥିବ ବାହାଘର। ଆଉ ଚାଲନ୍ତୁ ଦେଖିବା ବାହାଘରଟି କେମିତି ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଏତିକି ମୋର ନିବେଦନ ଆପଣଙ୍କୁ। ଚାଲନ୍ତୁ ଦେଖିବା ବାହାଘର କି ପ୍ରୋସେସ୍ ହେଉଛି, କେମିତି ହେଉଛି ଦେଖିବା। ନନା, ଟିକେ ଭଲ କି ମନ୍ତ୍ର ପଢ଼, ଶୁଭୁନି ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲିଛି ବାହାଘର ଦିଦିଙ୍କର। ଦିଦିଙ୍କର ମନରେ ଟିକେ ଦୁଃଖ ଅଛି, କିନ୍ତୁ ହେଲେ ହବ କିସ? ଯିଏ ଯାହା ପାଇଁ ଜନ୍ମ ହେଇଥାଏ, ସେ ଦିନେ ନା ଦିନେ ସେଇଠିକି ଯାଇଥାଏ।
ନନା ହଉଛି ମାଡ଼ା, ବୁଝିଲ?
ଏ ମନ୍ତ୍ର ଟିକେ ଶୁଭୁନି ଆଉ।
କିଏ? ମୋର ସେ ଚାରିଟା ସରିଗଲାଣି।
ଚାରିଟା ବାହାଘର କରିସାରିଲାଣି।
କିଏ ହବ କି?
କ୍ୟାମେରାମ୍ୟାନ୍ ଆଗୁଆ ରେଡ଼ି, ସେ ଭିଡ଼ିଓ ସୁଟ୍ କରିବା ପାଇଁ ରେଡ଼ି ଅଛନ୍ତି କ୍ୟାମେରାମ୍ୟାନ୍। ଆମ ଭେଣେଇ ବାବୁ ବଇଛନ୍ତି, ଦେଖନ୍ତୁ। ମନ କ'ଣ ଦୁଃଖ ନା କ'ଣ ଭେଣେଇଙ୍କର? ଭେଣେଇ ବାବୁ ଟିକେ ଅନ୍ୟମନସ୍କ ରହୁଛନ୍ତି ବୋଧେ। ବଡ଼ ଭାଉଜ କେହି ଠିଆ ହେଇଛନ୍ତି, ଦେଖନ୍ତୁ। ମୋ ବଡ଼ ଭାଉଜ, ସେ ଖାଲି ଦେଖୁଛନ୍ତି କେମିତି ବାହାଘର ହେଉଛି, କି ଭଳିଆ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଉପରକୁ ଟିକେ ପଳେଇ ଯାଇଛି, କାହିଁକିନା ସେଠି ଟିକେ ଲୋକ ଟିକେ ଜାମ୍ ହେଲେ ତ ସେଇଥିପାଇଁ ଟିକେ ଉପରକୁ ପଳେଇ ଯାଇଛି। ଆଉ ଦେଖନ୍ତୁ, ଚାଲିଛି ବାହାଘର ଚାଲିଛି କେମିତି, କେତେ ସୁନ୍ଦର ଦେଖନ୍ତୁ। ଶଳା, ଇଏ କ୍ୟାମେରାମ୍ୟାନ୍ ଗୁଡ଼ା ମାଳ ମାଳ ହେଉଛନ୍ତି କେନେ, ଯେରକ ତାଙ୍କରି ବାହାଘର। ଏ ଭାଇ, ଟିକେ ସାଇଡ୍ ହ। ତୁ ଯଦି ଏକଲା ବାହାଘର ଦେଖିଲୁ, ତାହେଲେ ଆମେ ଆଇଥିଲେ କ'ଣ ବୁଲତେ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଗମାନନ୍ଦୀ ମନ୍ଦିର କେମିତି ଟିକେ ଦେଖି ନିଅନ୍ତୁ। ଯଦି ଦେଖିନଥିବେ, ଦେଖନ୍ତୁ କେମିତି ବହୁତ ସୁନ୍ଦର। ଦେଖିପାରୁଥିବେ, ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ ଯେଉଁ ମୂର୍ତ୍ତିଟା ତିଆରି ହେଇଛି, କେତେ ସୁନ୍ଦର, ବହୁତ ସୁନ୍ଦର ଦେଖିପାରୁଥିବେ ଆପଣମାନେ। ସେଠି ଲକ୍ଷ୍ମୀ ନାରାୟଣ ବସିଛନ୍ତି, ଦେଖନ୍ତୁ ଲକ୍ଷ୍ମୀ ନାରାୟଣ। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆଉ ଯେ ଫୁଲ ଗୁଡ଼ା, ଫୁଲ ଗଛ ଆକାର ଲଗେଇଛନ୍ତି, ସେଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଏବେ ଆମର ହାତ ଘଣ୍ଟି ପଡ଼ିଗଲାଣି। ଆଉ ବେଶୀ ନୁହେଁ, ବାହାଘର ପ୍ରାୟ 10 ମିନିଟ୍ ଖାତରେ ଯିବ। ତାପରେ ହେଉଛି ମନ୍ଦିରର ନା, ସେଇଥିପାଇଁ ବହୁତ ଜଲ୍ଦି ବାହାଘର ସରିଯାଉଛି। କାହିଁକି ନା ଗୋଟେ ବାହାଘର ପାଇଁ ତ ନନା ବସିବେନି ନା, 8-10ଟା ବାହାଘର ନିହାତି କରିବେ ଦିନ ସାରା ଭିତରେ। 8-10ଟା ବେଶୀ ହେଇପାରେ, ବରଂ କମ୍ ହେବନି, ବେଶୀ ହେବ। ଆଉ ସେଇଥିପାଇଁ ବହୁତ ସର୍ଟରେ ବାହାଘର କରନ୍ତି। କିନ୍ତୁ ଘରୁଆ ଯେଗୁଡ଼ା ବାହାଘର ହୁଏ ବହୁତ ସୁନ୍ଦର ହୁଏ ଆଉ ରହି ରହିକି ହୁଏ, ମଜା ଲାଗେ। ଏବେ ହାତ ଗଣ୍ଠି ଫିଟେଇବେ ତାଙ୍କ ଭଉଣୀ, ବରଙ୍କର ଭଉଣୀ ନହେଲେ କନ୍ୟାର ଭଉଣୀ, ଯେ ହଉ ଜଣେ ହାତ ଫିଟେଇବେ। ମୋ ଭେଣେଇ ମନ ଭାରି ଖୁସି ନାହିଁ ସେ ଜଣା ପଡୁଛି। ସେ କ୍ୟାମେରାମ୍ୟାନ ଗୁଡ଼ା ଖାଲି ଆଗରେ ଖାଲି ବିଲି ବିଲି ଲାଗୁଛି। ବାହାଘର ଖାଲି ତାଙ୍କରି ହଉଛି ବୋଧେ। ଆଉ ଗୋଟେ ବାହାଘର ସରିଗଲା, ଦେଖନ୍ତୁ ଯାଉଛି ସେଠି କନ୍ୟା ଆଉ ବର। ଏ ଆମେ ଆସିକି ପହଞ୍ଚିଲେ, ବାହାଘର ସରିଲା। ଆଉ ଏଠି ଚାଲିଛି ଆମ ଦିଦିଙ୍କର ବାହାଘର। ଭାଇ ଭଗବାନ, ଏ କ୍ୟାମେରାମ୍ୟାନଙ୍କୁ ନେଇଯାଉ ରେ। ଶଳା ଆଗରେ କେରକ ହଉଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଏ ହେଉଛି ମୋ ଦିଦି, ମଝିଆ ଦିଦି। ତାର ନିକ୍ ନେମ୍ ହେଉଛି ଝାମ୍ପିଡ଼ି। ବାହାଘର ଆସିବ ଯେ ମଜା ଭାଇରେ, ପ୍ରବଳ ମଜା। ମୋ ଭେଣେଇ ଦେଖନ୍ତୁ, ଭେଣେଇ ସ୍ମାଇଲ୍ ପ୍ଲିଜ୍ ଭେଣେଇ। ତାଙ୍କୁ ତ ଦେଖାଯାଉନି, କିନ୍ତୁ ମୁଁ ଏଠି ଟିକେ ଉପରେ ରହିକି କହୁଛି। ଆଉ ଚନ୍ଦନ ଲଗେଇଦେଲେ କନ୍ୟାର ମାମୁଁ। ଫୁଲ ଟିକେ ଚଢ଼େଇ ଦେଲେ। ବାহ, ବହୁତ ସୁନ୍ଦର। ମୋ ଭେଣେଇ ଟିକେ ତାଙ୍କ ମାମୁଁକୁ ଟିକେ ଫୁଲ ଟିକେ ଚାଉଳ ଫୁଲ ଟିକେ ତାଙ୍କ ମୁଣ୍ଡରେ ଦେଇଦେଲେ। ବ୍ରାହ୍ମଣ ଗୋଟେ କ'ଣ କହୁଛନ୍ତି ଆକ୍ଚୁଆଲି କ୍ୟାମେରା ଟିକେ ନ ଫ୍ରେଶ୍ ହେଇଥାଇପାରେ, କାହିଁକିନା ମୁଁ ଟିକେ ଉପରେ ଅଛି, ବହୁତ ଜୁମ୍ କରିବାକୁ ପଡୁଛି, ବୁଝିଲେ। ଏଇଟା ଯେଉଁ ପକା ହେଲା, ଏଇଟା କୋଉ ଏ ଶାଢ଼ୀକୁ କ'ଣ କୁହନ୍ତି କମେଣ୍ଟରେ ଜଣେଇବେ, ଠିକ୍ ଅଛି। ଯେଉଁ ବାହା ହେଲା ଭାଉଜ କିମ୍ବା ଭାଇମାନେ ଦେଖୁଛନ୍ତି ମୋ ଭିଡ଼ିଓ, ନିହାତି କମେଣ୍ଟରେ ଜଣେଇବେ ଯେ ଏଇ ଯେ ଶାଢ଼ୀଟା ଯେ ପକା ହେଲା ଉପରେ, ସେ ଶାଢ଼ୀଟାକୁ କ'ଣ କୁହାଯାଏ, କେଉଁ ଶାଢ଼ୀ କୁହାଯାଏ। ଦେଖିଥିବେ ଚାରିପାଖେ ଲୋକ ଏକା ଭିଡ଼େଇଛନ୍ତି ବାହାଘର ଦେଖିବା ପାଇଁ, କି ମନ। ଏ ଦେଖନ୍ତୁ ମନ ସବୁ ଠିଆ ହେଇଛନ୍ତି ସେ ପାଖରେ ମନ। ଏବେ ଟିକେ ହାଲକା ଲୋକ ଫାଙ୍କା ଦେଇଛି, ମୁଁ ଟିକେ ଯାଉଛି ପାଖକୁ। ଓକେ।
ଗାଡ଼ି ଚାବି କି?
ଗୁଣ ମଥା ଦେଖାଯାଉଛି।
ମିଠା।
ବାମୁଣ।
ଏଇଟା ଆମର ହଇରାଣ କଲା।
ୟାକୁ।
କନ୍ୟା ବହୁତ ହଇରାଣ।
ବାବୁ ଆଉ ପୁରା ଇଚେଡ଼ି ବୋହୂର।
ଦୁସୁନି ଭାଉଜ ମୁହଁ।
ଏପଟେ ଦେ, ମତେ ଦେ ଦେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଭେଣୀଙ୍କର ହସ କି ଭଳିଆ କ୍ୱାଲିଟି ହସ।
ଭାଇ, ପାଟି ନାଇଁ କଥା।
ଭାଇ, ଏଇପଟେ, ଭାଇ, ଭାଇ, ଆଜ୍ଞା, ଏଇପଟେ, ଏଇପଟେ, ଏଇପଟେ।
ମତେ ଟିକେ ଚାହିଁ ଦିଅ, ମତେ ଟିକେ, ମତେ ଟିକେ, ହଁ।
ଆଉ ମୋତେ।
ତାପରେ ଏପଟେ, ଏପଟେ।
କେତେ ବାହାଘର କଲେଣି ନାଇଁ, ଆଉ ସେଇଠି ଶୁଣ।
ବେଡ଼ି।
ସେଇଟା ବି ଫଟୋ ଉଠେଇଦେଲି।
ସେଇଟା ଆମେ ଦେଖିଲି ତା ମୁହଁ, ତା ମୁହଁ ଚାହୁଁଛି,
ତାଟିଆ।
ଚାହୁଁଛି।
ଆଉ ଅଛନ୍ତି ନା ନାହାନ୍ତି? ଆଉ ନାହାନ୍ତି ବୋଧେ।
ଭୁଲ ପରା ପଡ଼ିନି।
ଲାଇନରେ ରୁହ, ଲାଇନରେ।
ତାଙ୍କର ଦି ଭଉଣୀ ପୁରା ଯୋଡ଼ି ବାନ୍ଧି ବସି ଗୋଟେ କଲର ଶାଢ଼ୀ ପିନ୍ଧି।
ପୁରା ଏକା ଶାଢ଼ୀ, ଖାଲି କଲରଟା ଟିକେ
ତମ ମା ଝିଅ, ମା ଝିଅ,
ଆମର ମା ଝିଅ ବସିନେ ଦି ଭଉଣୀ, ମା ଝିଅ କେହି କହୁନାହାନ୍ତି, କେହି କହୁନାହାନ୍ତି। ତୁମେ ଜାଣି ସାରିଲା ପରେ।
ମୋ ବଡ଼ ମାଉସୀ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବଡ଼ ମାଉସୀ ସିଏ ଏବେ ତାଙ୍କ ଜ୍ୱାଇଁକୁ କେମିତି ଫୁଲ ଚନ୍ଦନ ଦେଇକି ପୂଜା କରୁଛନ୍ତି ଆଉ ତାଙ୍କ ଜ୍ୱାଇଁ କେମିତି ତାକୁ ଫୁଲ ଚନ୍ଦନ ଦେଇକି ପୂଜା କରୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍।
ନେଇ ଆସ ଟିକେ ଫ୍ୟାନଟା, ଫ୍ୟାନଟା ଟିକେ ଟେକି ଦେ ଭାଇ।
ମୁଁ ବେଳେବେଳେ ମୋ ମନ ମୁଁ ଯେତେବେଳେ ବେଶୀ
ମୋ ଦିଦି କହିଲେ ଫ୍ୟାନ୍ଟା ଦିଅ, ଗରମ ଲାଗିଲାଣି ନା ଭେଣୀଙ୍କୁ, ସେଇଥିପାଇଁ କହିଲେ ଫ୍ୟାନ୍ଟା ଦିଅ ନିହାତି।
ଉଲ୍ଟା ପଟେ ଦିଅ।
ସେଇଟା ସେଠି ବସେଇ ଦିଅ। ଭାଇ ଟିକେ।
ବରଣରେ ଯେଉଁ ଜିନିଷ ଗୁଡ଼ାକ ଦିଅନ୍ତି ନା, ସେଇ ଜିନିଷ ଗୁଡ଼ାକ ଦିଆ ଚାଲିଛି ବର୍ତ୍ତମାନ। ମୋ ମାଉସୀ ଦେଲେ ଫ୍ୟାନ୍।
ହେଇଛି, ହେଇଛି, ନେଇନିଅ।
ମୋ ମା ବି ଦେବା କଥା, କ'ଣ ଗୋଟେ ଦେବେ ବୋଧେ ଆଉ।
ଭାଇ, ମୁଁ ଆସିନାହିଁ ତ?
ସମସ୍ତେ ଆସୁଛନ୍ତି।
ମୁଁ ଆସୁଛି ତ?
ହଁ।
Thank you.
ଦେଖନ୍ତୁ ଫ୍ରେଣ୍ଡ, ସେଠି କ୍ୟାମେରାମ୍ୟାନ୍ ପୁରା ଜବରଦସ୍ତ କ୍ୟାମେରାମ୍ୟାନ୍।
ତୁମ ବିଷୟରେ କିଛି କଥା ହଉନି।
ନିହାତି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଆଜ୍ଞା।
ମୋ ଭେଣୀକୁ ଆଖ ପକା ହେଇକି ଉଠି ପଡ଼ିଲେ, କ'ଣ କଥା?
ଖୋଲା ନାହିଁ।
ଉଠି ପଡ଼ିଲେ ବୋଧେ ଏକ ଫେକ ଲାଗିଲାଣି ନା କ'ଣ?
ଏଇଠି ବସିକି ଟେକି ମାରିଦେବା ସେ।
ନା ନା, ଆଉ ଗୋଟେ କ'ଣ ଅଛି।
ସେପଟରୁ କେତେ
ମାମୁଁଙ୍କ ବଡ଼ ପୁଅ ଦେଖନ୍ତୁ ଠିଆ ହେଇଛି।
ଆଉ ତାହେଲେ ଏଠି ନାଚିକି ଯିବ।
ଏଇ ହେଉଛି ମାମୁଁଙ୍କ ବଡ଼ ପୁଅ।
ଖଇ ପୁଡ଼ା ହେଇଛି ତାପରେ ଚାଲିଲାଣି।
ମୁହଁ ସାରା ଦେଖି ଦିଆଯିବ।
ଭାଇ ପାଟିରୁ ସେ ଇଏଟା ପୋଡ଼ିଦିଅ, ନହେଲେ ଖଇ ଖଇ ଦେବେ। ସେଠି ଯାଉନ ତମେ ଭାଇମାନେ, ଭାଇମାନେ ଯାଉନ ତମେ। ପାଟି ଜମା ଖୋଲିବନି। ଆଗୁଆ କହିଲେ ଯଦି ଜାଣିନଥିବେ ତାଙ୍କର।
ସିଏ ନ ଖୁଇନେ ତମମାନଙ୍କୁ ଜବରଦସ୍ତ ଖୁଆ ହବ।
150 ଅଛି, ମୁଁ ଦେଖିନି। 4 ଦିନ ପରେ 150। ହଁ, ସେଟା ଠିକ। ପାନ ବାନ୍ଧା ହେଇଛି, ପାନ ନ ଖୋଲିଲା ଯାଏଁ 150 ନାହିଁ।
ପଳେଇବ ତ।
ମୋ ପାଖରେ ମୋ କାକା କିସ କଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖଇ ପୋଡ଼ା ଚାଲିଛି ଆଉ ଖଇ ପୋଡ଼ା ବହୁତ ସୁନ୍ଦର ହେଉଛି।
ଆଗକୁ ଯିବ।
ଏବେ ବି ମୋ ଲାଇଫରେ ବି ଏମିତି ହେଇଥିଲା ଆଉ ଏବେ ବି ହେଉଛି। ଦେଖନ୍ତୁ।
ମୋ ଭାଇ, ମୋ କାକା କିସ କଲେ କଥା ଯାଉଛି।
ଜବରଦସ୍ତ ଖୁଆ ହଉଛି। ମୋ ବଡ଼ ଭାଇ ତାକୁ ଖୁଆଉଛନ୍ତି, ମାନେ ମୋ ଭିଣେଇକୁ ଖୁଆଉଛନ୍ତି ଖଇ।
ଖୋଇଦେଲେ।
ଖାଇବେନି, ସେ ତ ଖାଇବେ।
ଖୋଇ ପାରିଲେନି, ମୋ କାକା ପାଟି ଛିଡ଼ିଗଲା, ଖୋଇ ପାରିଲେନି। ନା ନା, ଝିଅକୁ ପୁରେଇବନି।
ବାବୁ ଦିଅ, ସରିଗଲା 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 ତ।
ଜାଣିପାରୁନି।
ହଁ, ଧର ନଥିନି ଆଉ।
ତମ ଭଉଣୀ ନା ତନୁଶ୍ରୀ ଦାସ।
ଦାସ ବି ଆସ, ଦାସ ବି ଆସ।
ଭାଇ ଗେଲ କହିବ ନା। ଭାଇ ଟିକେ ଶାଢ଼ୀ ଗୁଡ଼ା କିନ୍ତୁ ବଢ଼ିଆ ଲାଗୁଛି। ଏ ଶାଢ଼ୀଟା ଆମର ଆସିଛି, ଏ ଶାଢ଼ୀଟା ଆମର ଆସିଛି।
ଶାଢ଼ୀ
ଏଇନା ହଉଛି।
ବାବୁ ଏ ଭାଇ।
ପାପା କି ଆଇସେ ଠୁକି ଠୁକି ତ ସବୁ ଲଙ୍ଗ ଲଙ୍ଗ କହିବ। ତାଙ୍କ ଶାଢ଼ୀ ଟ୍ରେଡିସନଟା ଭଲ ଲାଗୁଛି। ମୋ କାକା ନା ନା, ଠୁକି ଠୁକି କେତେ। ମୋ ମା।
ପ୍ରସାଦ ଖାଇବ, ପ୍ରସାଦ ଖାଇବ।
ନା ନା।
ଖାଇବ।
ହଁ, ଟିକେ।
ଏଠି ପ୍ରସାଦ ଖା।
ଭିଡ଼ିଓ କରିକି ରଖିଦେଇକି ସିନ୍ଦୁର ବି ଲଗେଇ ଦେଇକି
ତ ସୋ ଫ୍ରେଣ୍ଡସ୍, ବାହାଘର ସରିଗଲା, ଏବେ ଆମେ ସମସ୍ତେ ଘରକୁ ପଳେଇବା। ଭିଡ଼ିଓଟି କେମିତି ହେଇଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।